କିଏ ଜାଣେ କେତେବେଳେ କାହା ଜୀବନରେ ଏମିତି ଦିନ ଆସିବ, ଜୀବନର ସବୁ ହସ ଖୁସି ହଜିଯିବ କ୍ଷଣିକ ଭିତରେ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ସ୍ଥିତ ଉତ୍ତର ବାହିନୀଠାରେ। ଜଣେ ସୁପରିଚିତ ଲୋକପ୍ରତିନିଧି ତଥା ସମାଜସେବୀ ସୁଧାକର ରାଉତଙ୍କ ସୁପୁତ୍ର ସପନ ରାଉତ ଓରଫ ଚିନୁ କିଛିଦିନ ହେବ ହଠାତ୍ ପାକସ୍ଥଳୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ସ୍ଥାନୀୟ କୋଣାର୍କ କ୍ଲବର ସଦସ୍ୟମାନେ ମା ଭଦ୍ରକାଳୀଙ୍କ ପାଖରେ 108 ଦୀପଦାନ କରିଛନ୍ତି।
ଆମ କ୍ଲବର ବରିଷ୍ଠ ସଦସ୍ୟ ସପନ ରାଉତ ଦେହ ଖରାପ ଅଛି। ସେ ବର୍ତ୍ତମାନ ଆପୋଲୋ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ଆରୋଗ୍ୟ କାମନା କରିବା ପାଇଁ ଆମେ 108 ଦୀପ ଜାଳିବା ସହିତ ତାର ଆଶୁ କାମନା କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ କୋଣାର୍କ କ୍ଲବ ତରଫରୁ।
ମା ଭଦ୍ରକାଳୀଙ୍କର ପୁରା ଆମ କ୍ଲବର ସମସ୍ତ ସଭ୍ୟମାନେ ଆସିଛନ୍ତି, ଯାହାକି ଆମ ଚିନୁର ଦେହ ଖରାପ ଅଛି। ମା ଭଦ୍ରକାଳୀଙ୍କ ପାଖରେ 108 ଦୀପ ଜାଳି ଆମେ ତାଙ୍କର ଆରୋଗ୍ୟ ହେବା ପାଇଁ ପ୍ରାର୍ଥନା କରୁଛୁ। ମା ଭଦ୍ରକାଳୀ ତାଙ୍କୁ ବହୁତ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ, ଏଇ ମୋର ମା ଭଦ୍ରକାଳୀଙ୍କ ପ୍ରାର୍ଥନା ଏଇଟା ମୋର ଅଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।